କଣ କିରେ ଛୁଏ, କଣ ଖାଉଛ? ମକା ଖଣେ ଦେ। ମୁହଁ ଦେଖ ନ, ମୁହଁ ଦେଖ। ହେଁ, ଖୁବ୍ ଖଣ ଦଉଛୁ ମାରେ। ଦେଲା ଦେଖ ଆୟୁ ମତେ। ହେ ନାଇଁ ଦିଏ, ହେ ନାଇଁ ଦିଏ ରାଜମାତା। ତୁଇ ଖଣ୍ଡ ଦେ। ଦାଦା, ଦାଦା ଦେଲା ଯେ ନାନୀ ବି ଖଣେ ଦେ। ହୋଇ ହୋଇ, ଦେଲା ଦେଲା। ରାଜମାତା ନ୍ୟୁ ନାଟେ ନିଅ। ତୋର ନା କାନା? ରାଜମାତା। ଶୁଇଥିଲୁ, ଏବେ କାହାର ଏଇଟା ଉଠିଲାକେ ଦେଖ, ଅଂଶିକାର ନାଟକ ଦେଖ। ଉଠନୁ ବେଟା, ଯା। ଯ ଗୋ। ବୁଆ, ବାଲ୍ କେନ୍ତା ଉଡୁଛି ରେ। ଉଠନୁ ବାଛି। ଉଠ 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 ଉଠ। ଯା ତ, ଯା, ତୋର ଆଇକେ ପଇସା ଗୋଟେ ମାଗବୁ ଯା, ଦୁକାନ ଯିମୁ ଯା। ଉଠଲା ପରେ ଏଇଟା ଗୋଟେ ଭୁରକୁଟି ଦେଖ। ମୁଇଁ ଯଦି ଘରେ ନାଇଁ ଥାଇଥିତି ନି କେଁ, ଉଠିକରି ତାର୍ ଆଇ ଘରକେ ଖୁସ୍ ଖୁସ୍ ପଲେଇ ଯାଇଥିତା। ମୁଇଁ ଘରେ ଅଛି, ଏଇଟା ଦେଖ। ମତେ ବି ନିଦ ବଢ଼ିଆ ଲାଗୁଛି ବୁଆ। 4 ବାଜଲା ନା, ଏବେ ଉଠିଛେ। କପଡ଼ା ତ ଟିକେ ଘିଚ୍ମି। ପଛା ଟିକେ ଗଲେ ଥଣ୍ଡା ଚାକବା ଯେ ସେ କପଡ଼ା ତ ଚେଁ ଚେଁ କରବା। ଇଆ ଟିକେ ଯା ବେଟା, ଯା ବେଟା ବୋଇଲେ ମହାରାନୀକେ। କେତେ ଗେହ୍ଲି, କେତେ ଫୁଲି ବୁଆ। ଆୟୁ ଏନ୍ତା ବିଲକୁଲ ନାଇଁ କରୁଥାଇ। ଉଠ ନା ମା, ଉଠ। ଏଟାକେ ନେଇ ଦେସି ତାର ଆଇ ଘର ଟିକେ। ନେ ବେଟୁ। ସୋ ତାହାକେ ମୁଇଁ ବଟେଇ ବୁଟା ଦେଲି, ତାପରେ ଖୁରିଗିନା ପତର୍ ଘେ ମାଞ୍ଜି ପକାଲି, ଘର୍କେ ବନ୍ଧେଇ ଚତରେଇ ଦେଲି। ଆରୁ ମୁଇଁ ଇନ ଏବେକା ଗ୍ୟାସ୍କେ ପୁଛ୍ମି, ବହୁତ୍ ମଇଲା ହେଇଯାଇଛେ, ମାନେ ନାଇଁ କହନା ଯେତେଟେ ମଇଲା ହେଇଛେ। ତ ଆଜି ଲଗଡ଼ି ଲଗଡ଼ି ପୁରା ସଫା କରି ପକାମି। ଆରୁ ହେଇଗଲା ନା 2-4 ଦିନ ଏନ୍ତା ମୁଇଁ ନାଇଁ ସଫା କରି ପାରବାର୍, ବେଲେ ଟାଇମ୍ ହିଁ ନାଇଁ ମିଲବାର୍, କେନ୍ଥିର୍ ହେଲେ ସଫା କର୍ମି। ଇ ଦୁଇ ପହରେ ଯେନ୍ ଥଣ୍ଡା ଥଣ୍ଡା ପାଗ୍ ହଉଛେ କିନି, ଯେନ୍ ଅଲସେ କରି ଶୁଇ ଦଉଛେଁ, ଏଥିର୍ ଲାଗି ହିଁ ସବୁ କାମ୍ ବର୍ବାଦ୍ ହେଇଯାଉଛେ। ତ ମୁଇଁ ଆଜିଠାରୁ ଇଟା ଡିସାଇଡ଼୍ କରିଛେଁ ଯେ କିନି ସକାଲେ ଟିକେ ଜଲ୍ଦି ଉଠ୍ମି ଆର୍ ଦୁଇ ପହରେ ବି ଟିକେ କମ୍ ଶୁଇମି। ତ ରଗଡ଼ି ରଗଡ଼ି ଗ୍ୟାସ୍କେ ପୁରା ସଫା କରିଦେମି ଆଜ୍ ହେନ୍ତା ବୋଲୁଛେଁ। ବେଲେ ଦେଖ, ସେ ତେଲ୍ ମସଲା ଯେନ୍ ଛିଟ୍କିଛେ କିନି, ଆର୍ ଜାଣା ବି ଚିନି ଚୁନା ଜାଣା ବି ଟିକେ ଟିକେ ଲଟ୍କି ଥିଲା କି ଥିପି ଥୁପା ଯାଇଥିବା ଚାହା ଚୁହିକିନି, ତ ସେ ଯେନ୍ ଗ୍ୟାସ୍ରେ କି ଗ୍ୟାସ୍ ପାଖେ ଯେନ୍ ଭାତ୍ କି ତୁନ୍ ଜାଣା ଟିକେ ବି ରଖିଦେଇଥିମି କିନି, ସାଙ୍ଗେ ସାଙ୍ଗେ ଚାଟି ହେଇଯାଉଛେ। ଆର୍ ଲକ୍ଷ୍ମଣ ରେଖା ବି ନାଇଁ ନା, ସରିଗଲା ନା, ତ ହେଥିର୍ ଲାଗି। ଆରୁ ଫେର୍ ସେମ୍ପୁ ପାଏନ୍ ବି ଟିକେ ରହିଯାଇଥିଲା, ତ ସେମ୍ପୁ ପାଏନ୍ରେ କିନି ପୁଛି ଦେଖିଲି ଯେ ମଇଲା ନାଇଁ ଗଲା। ତ ସରଫ୍ ଟିକେ ଆନ୍ଲି, ସରଫ୍ ଟିକେ ଦେଇକରି ତାକେ ଭଲ୍ସେ ପୁଛିଦେମି। ମୁଇଁ ଭାବିଛେଁ ଯେ ସେ ଗ୍ୟାସ୍ର ଯେନ୍ ଚୁହ୍ଲା ନାଇଁ କି, ଯେନ୍ ଶାନଦାର୍ ପୁରା ମସ୍ତ ଚକ୍ ଚକ୍ ଦିଶି, 3D ବାଗି ନାଇଁ ଦିଶି, ହେନ୍ତାଟା ଗୋଟେ ଚୁହ୍ଲାଟେ ଆନ୍ମି ବୋଲି ଭାବିଛେଁ। ଦେଖ୍ମି ଥର ମିଲ୍ବା ବେଲେ। ଆରୁ ଆମର୍ ଯେନ୍ ଖଟ୍ର ଲାଗି କଥିଲି ନା ଉଛା ସୁଖା, ଏଥିର୍ଲାଗି ଗଦି ଗୋଟେ ଡବଲ୍ ବେଡ଼୍ର ଗଦିଟେ ଦେଖିଛେଁ ଆମର୍ ଇନ ସିନାପାଲିରେ, ତ ସେନୁ ଆନ୍ମି ବୋଲି ଭାବିଛେଁ। ଯଦି ଇଥର ଗଲେ କିନି ଆନିକରି ଆସ୍ମି ଗ୍ୟାସ୍ ଚୁହ୍ଲାଟେ। ଇ ଚୁହ୍ଲା ନେଇକରି ଯିବେ ତାଙ୍କର୍ ଯେନ୍ କଟିଂ ସେଣ୍ଟର୍ ନାଇଁ ଅଛି, ସେନକେ ନେବେ ପାଏନ୍ ପୁନା ଗରମ୍ କର୍ବା ଲାଗି। ଆରୁ କାଣା ସବୁ ବି ବନାମୁ ବେଲେ ସେନ ଛାନା ଛୁନି କର୍ବା ଲାଗି ଚୁହ୍ଲା ନେଇକରି ଯିବେ। ଆର୍ ସେ ଚୁହ୍ଲା ଆମେ ଘରେ ୟୁଜ୍ କର୍ମୁ, ଆର୍ ଦେଖ୍ବାର୍ ଲାଗି ବି ଭଲ୍ ଦିଶ୍ବା କିନି। ତ ସେଟା ଆରୁ ଇଟାକେ ମୁଇଁ ଭଲ୍ ପୁରା ରଗଡ଼ି ରଗଡ଼ି ପୁରା ସଫା କରୁଛେଁ। ଏତ୍କିଟେ ମଇଲା ହେଇଥିଲା ଯେ କହନି। ଆର୍ ଗ୍ୟାସ୍ ତଲେ ତ ଆର୍ ନାଇଁ କହନା ଯେତେ ମଇଲା ଯେ, ଜାଣା ଟିକେ ହେଲେ ସେ ମୂଷା ମାନେ ବି ଅଛନ୍ ଯେ କିନି, ଜାଣା ଟିକେ ପଡ଼ିଥିବା କି ଉଜେ ବନ୍ଧେଇ କରି କେଚଡ଼ାରେ ଥିବା କିନି, ସେଠାକେ କେନ୍ତା କରି ନେଇକରି ଯାଏସନ୍ ଯେ ସେ ଗ୍ୟାସ୍ ଲକେ, ସେ ସିଲିଣ୍ଡର୍ ଲକେ, ସେ ବାକସ୍ ତରାତି ଇନିକେ ମନ୍ତିକିନି ସେ କାଣା ପାତଲ୍ଘଣ୍ଟା ହେନ୍ତା ଜିନିଷ୍ ମାନେ କାଣା ମାନେ ଯଦି ଥିବା ବେଲେ କିନି ନେଇକରି ଯାଏସନ୍ ଆର୍ ଏନ୍ତା ନିକେ ଖାଏସନ୍।
ଆର୍ ଆମର୍ ଘରେ ତ ପୁରା ବିଲେଇ ଏଡ଼କି ମୂଷାଟେ ଅଛି, ସେ ମୂଷା ନାଇଁ କହନା, ଘର୍ ସାରାକେ କୁଡ଼ି ପକଉଛେ। ପାଏନ୍ ସକାଲ୍ ପାଏଲେ କିନି ପାଏନ୍ ବାଲ୍ଟିନ୍ ବାଲ୍ଟିନ୍ ଧରୁଛୁଁ ଆର୍ ମୂଷା ପିଟୁଛୁଁ। ଆପଣମାନେ ପୁରା ହସି ହସି ମରିଯିବେ ଯେନ୍ତା ବତରେ ଆମେ ମୂଷା ପିଟସୁଁ ପାଏନ୍ ଧୁରେ ଧୁରେ ଯେ। ଖାଲି ବସିକିନି ଆମର୍ ପଡ଼ାର୍ ଲୋକ୍ ଭିଡ଼ିଓରେ ଆସ୍ବାକେ ପସନ୍ଦ ନାଇଁ କରନ୍, ନାହେଁ ତ ଭିଡ଼ିଓରେ ଯଦି ଆସୁଥିତେ ନାଇଁ କେଁ, ଆପଣମାନେ ଦେଖତେ ପୁରା ଲଟ୍କି ଲଟ୍କି ହସ୍ତେ ଆମର୍ ପଡ଼ାରେ ଯେନ୍ତା ଯେନ୍ତା କାମ୍ ମାନେ ଆମେ କରସୁଁ ଯେ। କେଁ କରବ, ଲେକିନ୍ ଆର୍ ଭଲ୍ ବି ଭ୍ୟୁ ଯାଏତା, ବହୁତ ଲୋକ୍ ଦେଖବାକେ ପସନ୍ଦ ବି କରତେ। ବସ୍ ଖାଲି କିନି ଆମର୍ ପଡ଼ା ଲୋକ୍ ମୋର୍ ଭିଡ଼ିଓରେ ଆସ୍ବାର୍ ଲାଗି ନାଇଁ ଚାହନ୍। ଆରୁ ଯିଏ ବି ହେଇଥାଉ, ୟୁଟ୍ୟୁବ୍ ବେଲେ କେନ୍ଥିର୍ ଲାଗି ଖୁବ୍ ଡରସନ୍, ୟୁଟ୍ୟୁବ୍କେ କେନ୍ଥିର୍ ଲାଗି ଡରସନ୍ ଯେ କିଜାନି। ଲେକିନ୍ ଦେଖ, ଫେସବୁକ୍ରେ ଭିଡ଼ିଓ ଦଉଛନ୍, ଫଟୋ ଦଉଛନ୍, ଇନଷ୍ଟାରେ ବି ଭିଡ଼ିଓ ଦଉଛନ୍, ଫଟୋ ଦଉଛନ୍, ଝିଅମାନେ ବି ଦଉଛନ୍ ବଲ ତ ଇନଷ୍ଟାରେ। ଲେକିନ୍ ୟୁଟ୍ୟୁବ୍ରେ ଯେତେବେଲେ ଭିଡ଼ିଓ ଛାଡ଼ମା ବୋଲି କହିଦେଲେ କିନି, ମାନେ ଯେନ୍ ବତରେ ଡରସନ୍ ଯେ କହନେ ନା ତ, ଭଲେ ଯେନ୍ ବାଘଟେ ଆସିକରି ପୁରା ଗିଲି ଦେବା ଏନ୍ତା। ଆରୁ ମୁଇଁ ମୋର୍ ଝିଆରୀ ମନ୍କେ ବି କହେସିଁ ଯେ ତମେ ନାଇଁ କହେବ ଲୋକନିକେ ୟୁଟ୍ୟୁବ୍ରେ ଛାଡ଼ମା ବୋଲି, ବସ୍ ଭିଡ଼ିଓ ବନଉଛୁଁ ଆରୁ ବସ୍ ରଖିଥିମୁ ସଉକି ଲାଗି ବୋଲିକରି କହେମା, ଆରୁ ୟୁଟ୍ୟୁବ୍ରେ କଲେ କଲେ ଛାଡ଼ିଦେମା ବୋଲି କହେସିଁ। ଲେକିନ୍ ସେ ଗୁଟେ ଯେ ୟୁଟ୍ୟୁବ୍ରେ ଛାଡ଼ବେ ପରେ ବୋଲି ଏନ୍ତା କହେସନ୍। ତ ଗ୍ୟାସ୍ ପୁଛି ପୁଛା ଦେଲି ଆରୁ ଇଟା ହେଇଗଲା ନା 5, 5:30 ଏନ୍ତା ଟାଇମ୍। ତ ଚୁଢ଼ା ଟିକେ ଭାଜ୍ସି, ଉପମା କର୍ମି ବୋଲିଥିନି, ହେଲେ ପଛେ ଭାବ୍ଲି ଯେ ନାଇଁ, ଉପମା ନାଇଁ କରେନା, ବସ୍ ଟିକେ ଭାଜି ଦେସି, ଯେନ୍ତାକି ଆମେ ଭୁଜାକେ ଭାଜ୍ସୁଁ ହେନ୍ତା ଭାଜି ଦେସି, ଟିକେ ଭଲ୍ ଲାଗ୍ବା ଖାଏମା। ଏବେ ଟିକେ ରାଗୁଆ ରାଗୁଆ ଲାଗ୍ବା ଯେ ଭଲ୍ ଲାଗ୍ବା ବୋଲି ଭାବ୍ଲି। ଆର୍ ସେଥିର୍ଲାଗି ଫେର୍ ଆଲୁ କାଟ୍ବାର୍ ପଡ଼୍ସି ଉପମା ବନାଲେ। ବିନା ଆଲୁରେ ବି ହେସି ବୋଲ ତ, ଆଲୁ ମଟର୍ ପାତଲ୍ଘଣ୍ଟା ଇଟା ଦେଇକରି ବନାଲେ ବି ହେସି, ବିନା ଆଲୁ ମଟର୍ ଦେଇକରି ବନାଲେ ବି ହେସି। ହେଲେ ମୁଇଁ ବସ୍ ଏନ୍ତା ଟିକେ ଭାଜି ଦେସି, ଭୁଜା ଭାଜ୍ଲା ବାଗି ଭଲ୍ ଲାଗ୍ବା ବେଲି। ତ ଇଟା ମୁଇଁ ଦେଇଦେଲି ତେଲ୍, ଆରୁ ଇନ ଦେଇଦେମି ଜିରା ଟିକେ, ଆରୁ ଇନ ପିଆଜ୍, ଧନିଆ ପତର୍ ଆରୁ କଞ୍ଚା ମିର୍ଚା କାଟି କରି ରଖିଛେଁ। କଞ୍ଚା ମିର୍ଚା ବସ୍ ଗୁଟେ ଦେମି, ଆର୍ କଞ୍ଚା ମିର୍ଚା ବହୁତ୍ ରାଗ୍ଟା, ଅଂଶିକା ତ ବିଲକୁଲ୍ ହି ଖାଇ ନାଇଁ ପାରୁଥିଲା, ଏତେ ରାଗ୍ ଲାଗ୍ସି ଯେ। ଗୁଟେ ବସ୍ କଞ୍ଚା ମିର୍ଚା ଦେଇଥିନି, ଆରୁ ମିର୍ଚା ପାଉଡ଼ର୍ ଟିକେ ବି ଦେଇଥିନି କିନି, ଆର୍ ଅଂଶିକାକେ ବସ୍ ଟିକେ ରାଗ୍ ହେଲେ ବି କିନି ସେ ଖାଇ ନି ପାରେ। ତ ସେଟା ଆରୁ କାଣା କହେମି, ମୁଇଁ ବହୁତ୍ ଦେଖି ହେସିନି, ମାନେ ଛୋଟିଆ ଛୋଟିଆ ଜିନିଷ୍କେ ଚାଟିକି କେନ୍ତା ଚଟିଆ କରସନ୍, ସେ ବତରେ ମୁଇଁ ଯେନ୍ତା କହେସିନି କେଁ, ଆପଣମାନେ ସେ କଥାକେ ବୋଧେ ବହୁତ୍ ଲୋକ୍ ପସନ୍ଦ କରସନ୍, ନାଇଁ ହେଲେ ଦୁନିଆରେ ଆର୍ ବି ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ ଅଛନ୍, ଲେକିନ୍ ଆପଣମାନେ ମୋର୍ ଭିଡ଼ିଓକେ ଦେଖବାର୍ ଲାଗି ବହୁତ୍ ୱେଟ୍ କରିଥିସନ୍ ଆରୁ ବହୁତ୍ ଭଲ୍ ପାଇବା ବି ଦଉଛନ୍। ଆରୁ ବହୁତ ଜଲ୍ଦି ମୁଇଁ ଗ୍ରୋ କରିଗଲି। ଦେଖ, ଲୋକମାନେ ଗୁଟେ ଗୁଟେ ଅଛନ୍ ଯେ ଆଏଜ୍ ତକ୍ ବି 1000 ସବସ୍କ୍ରାଇବର୍ କମ୍ପ୍ଲିଟ୍ ନାଇଁ କରିପାରବା, ହେଲେ ମୁଇଁ 10,000 ସବସ୍କ୍ରାଇବର୍ କମ୍ପ୍ଲିଟ୍ କଲି। ଏନ୍ତା ଗଲି ଗାଁରେ ଯେନ କି ଭଲ୍ କରି ନେଟୱାର୍କ ନାଇଁ ଆସେ, 100 ମିଟର୍ ପାଖାପାଖି ଗଲେ ଯାଇକରି ସେନ ନେଟୱାର୍କ ଟିକେ ଆଏସି, ସେ ଜାଗାରେ ଯାଇକରି ମୁଇଁ ଭିଡ଼ିଓ ଟିକେ କଲି। ଆଜି ସୋସିଆଲ୍ ମିଡ଼ିଆରେ ଗୁଟେ ନାଁ ହେଲା। ଗୁଟେ ଅଧେ ଲୋକ୍ ମତେ ଖରାପ୍ କହେସନ୍, ହେଲେ ମତେ ବହୁତ୍ ଲୋକ୍ ମତେ ଭଲ୍ ପାଇବା ଦେସନ୍। ଯେନ୍ ଭଲ୍ ପାଇବା ଲାଗି ମୁଇଁ ଖାସ୍ କରି ତରସୁଥିଲି, ସେ ଭଲ୍ ପାଇବା ମତେ ଆପଣମାନଙ୍କର୍ନୁ ମିଲ୍ସି। ଯେନ୍ ଭାଇ, ଭଉଣୀ, ମା, ବାପା ସବୁ କିଛି ଆପଣମାନଙ୍କର୍ନୁ ମିଲ୍ସି ମତେ। ତ ସର୍ଲା ଇନ।
ହେ ଫ୍ରେଣ୍ଡସ୍, ଟାଇମ୍ ହେଇ ନାଇଁ ପାରବାର୍ ନି। କାଣା କର୍ମି ହେଲେ, ଖାଲି ମୋର୍ କାମ୍ କିନି ବସ୍ ବେଡ଼୍ ସକଲା, ଘର୍ ବନ୍ଧା, ହେଇ କପଡ଼ା ଲତା ଚହତା, ହେତି ହିଁ ଦିନ୍ କଟି ଯାଉଛେ। ତ ମୁଇଁ ଭାବିଛେଁ, ଏବେ ତ କପଡ଼ା ତାକେ ନାଇଁ ଚହତେ ନା, ରାତି ଚହତିମି, ଚହତିମି, ନାଇଁ ହେଲେ ଗଲା କାଲ୍କେ ଚହତିବି। ତ ବେଡ଼୍ରେ କିନି ଆଜି ମେଡ଼ିସିନ୍ ଗୁଟେ ହଜି ଯାଇଛେ, ଦେବ୍ର ମେଡ଼ିସିନ୍। ତ ସେଟା ଖୁଜ୍ମି। ତ ସେ ସାଙ୍ଗେ ମୁଇଁ ଭାବୁଛେଁ ଯେ ଆମର୍ ଯେନ୍ କାନ୍ଥିରେ ଯେନ୍ ପୋଷ୍ଟର୍ ଆଣିଥିଲି କିନି, ସେ ପୋଷ୍ଟର୍କେ ଚିପକେଇ ଦେମି। ବହୁତ ଦିନ ହେଲା ଚିପକାମି ଚିପକାମି ବୋଲି ଭାବୁଛେଁ, କେବେ ଚିପକେଇ ନାଇଁ ପାରବାର୍। ତ ଆଜି ଚିପକେଇ ଦେମି ନା। ତ ଓ ବେଟା, ଦୁଇଟା ଆୟୁ ଅଂଶିକା, ସେ ଦୁଇଟା ରନ୍ଧା ଘରେ ଖେଲୁଛନ୍। ଆସ, ଚୁଡ଼ା ଖାଇମୁ, ଆସ। ଭାଜଲା ଚୁଡ଼ା କିଏ କିଏ ଖାଇବ ଯେ ଆସ। ଏ ବାରେ। ରଜା ମନକର୍ ବାଗି ଦେଖନୁ, ପାଟ ବାନ୍ଧିକି ବୁଲୁଛି। ମୋବାଇଲ ଦେଖିଥି ନାଇଁ ଖନ୍। ଖାଇ ସାରିଲେ କିନି? ଖଟ୍ ଉଠା ବାତେ କାମ କରି ଲାଗବ। ଏଠି ଔଷଧ ଗୁଟେ ହଜି ଯାଇଛି, ଖୁଜମୁ। ତୋ ବାପା ଔଷଧ ହଜି ଯାଇଛେ, ଖୁଜମୁ। ଆର୍ ଖଟ୍ ତଲକେ ସମ୍ଭୁଛ ନା, ଖଟ୍ ତଲେ ପଡ଼ିছে କେନ୍ତା ଯେ, ହାଁ?
ସବୁ ସେ ଆରାମ ସେ ଖା। ପେନ୍ ଟିକେ ଆଣିଦେବୁ। ପେନ୍ ଟିକେ ଆଣିଦେବୁ ଯା। ଦେଖ କେନ୍ତା କିନ୍ଦରୁଛେ। ସୋ ଫ୍ରେଣ୍ଡସ୍, ଏବେ ଆମର୍ ଘରେ ବନୁଛେ ଏଗ୍ ରାଇସ୍, ମାନେ କାଣା କହେସନ୍, ଭାତ ଭଜା କହେସୁଁ ଆମେ, ଭାତ ଭଜା। ତ ରାଇସ୍ ଫ୍ରାଏ, ରାଇସ୍ ଫ୍ରାଏ କହେସନ୍। ଭାତ କିନି ବହୁତ ବଚି ଯାଉଛେ, ସବୁଦିନ ବଚି ଯାଉଛେ। ତ ସେଥିର୍ ଲାଗି କିନି ମୁଇଁ ଭାବଲି ନାଇଁ, ଭାତକେ ଆଜି ଭାଜି ଦେସି, ସବୁଦିନ ହିଁ ବଚି ଯାଉଛେ। ତ ଭାତ ଫେର୍ ସକାଲେ ଭାତ ସନ୍ଧ୍ୟାରେ, ସନ୍ଧ୍ୟାରେ ଭାତ ସକାଲେ ଏନ୍ତା ହେଇଯାଉଛେ। ତ ଆଜି ନାଇଁ ଭାଜି ଦେସି ବେନି, ଭାଜଲି ଯେ ବି କିନି ଏତେ ଭାତ ଫେର୍ ବି ବଚି ଯାଇଛେ ଦେଖ। ଫେର୍ ବି ଆଜ୍ ଜଣେକେ ହେବା ତାଲ୍। ପ୍ରତିଦିନ ଭାତ ଫିକବାକେ ବି ଭଲ୍ ନାଇଁ ଲାଗେ। ହେଲେ ଫେର୍ ବି କାଁ କରବ, ଲକ୍ଷ୍ମୀ, ଫିକବାକେ ବିଲକୁଲ ଇଚ୍ଛା ନାଇଁ ଲାଗେ। ଆର୍ ଆମର୍ ବାଗି ଘିନି ଖାଇଲେ ତାର୍ ବିଲକୁଲ ବି ଭଲ୍ ନାଇଁ ଲାଗେ। ଫେର୍ ବି କିନି ଭାତ ବଚି ହିଁ ଯାଉଛେ। ଯେତେ କମ୍ ଚାଉଲ୍ ରାନ୍ଧବେ କିନି ହେତେ ଅଧିକା ବଚୁଛେ। ତ ଦେଖିପାରୁଥିବେ, ଏଇଟା କିନି ମୁଇଁ ପୁରା ଭାଜି ଦେଲି ନା ଭାତ ଅଣ୍ଡା ଦେଇକରି। ଏନ ବସ୍ ଟିକେ ଧନିଆ ପତର୍ ଦେବାର୍ ଅଛି। ଆରୁ ହରା ମଟର୍ ନାଇଁ ଥାଇ, ମାନେ ଯେନ୍ କଞ୍ଚା ମଟର୍ ନାଇଁ କେଁ, କଞ୍ଚା ମଟର୍ ଦେଲେ କିନି ଅଣ୍ଡାରେ ଭାଜଲା ବେଲକେ ଆର୍ ଟିକେ ବହୁତ ବଢ଼ିଆ ଲାଗ୍ସି। ଦେଖ, ସେ ଲିଆ ବାଗି ଦିଶୁଛେ, ଭୁଜା ବାଗି ଦିଶୁଛେ ନି, ଭୁଜା ଭାଜଲା ବାଗି ବହୁତ ଟେଷ୍ଟି ଦିଶୁଛେ ଲେକିନ୍। ଚାଲ, ହେଇଗଲା ଭାତ ଭଜା, ଗରମ ଗରମ ଖାଏମା। ଚାଲ, କିଏ କିଏ ଭାତ ଭଜା ଖାଇବ ଯେ? ହାତ ନାଇଁ ଧୁଇ? ହାତ କେ ଧୁଇଥିତୁ କି ନି? କାଇଁ ନାଇଁ ଧୁଇବୁ? ହାତ ଧୁଇବୁ। ହାତ ନାଇଁ ଧୁଇଲେ ଆମେ ତତେ ଖାଇବାକେ ନାଇଁ ଦଉଁ। ଟୁଣ୍ ନାଇଁ ଧୁଇଲେ ବି ଆମେ ତତେ ଖାଇବାକେ ନାଇଁ ଦଉଁ। ଆୟୁ ବେଟା, ତୁଇ ଖାଇବୁ କି ନାଇଁ? ଚାଲ। ହଁ? ଚାଲ, ଚାଲ, କାମ କରବାର ଅଛି, କାମ, କାମ, କାମ କରି ଲାଗମି ବୋଇଲୁ ଠକି, କାମ ଖାଇ ସାରଲେ, ଚୁଡ଼ା ଭଜା ଖାଇ ସାରଲେ ମୁଇଁ କାମ କରମି ବୋଇଲ କରି ମତେ କିନି ଠକି ଦେଲା, କାମ ନାଇଁ କଲା। ପୋଷ୍ଟର ହେଲା ଆରୁ ଢାଲି ଦିଅ ପେନ୍। ହେନ ପୋଷ୍ଟର ଚିପକାମା ହେ ହୋ, ଖାଇ ସାରଲେ, ଶୁନନୁ।
ହଁ।
ହେନ ପୋଷ୍ଟର ଟିକେ ଚିପକେ ଲାଗବ, ଗୁଟେ ଲୋକେ ନାଇଁ ହୁଏ, ଆୟୁକେ କରି ଲାଗବ ଟିକେ ବେନି ଯେ ତ ସେ ପିଲା ମତେ ଠକି ଦେଲା। କାଣାଟେ ଅଛି, ଖୋଜୁଛି। ଚାଲ, ଚାଲ, ହାତ ଧୋଇ ଯାଅ, ବାପା ହାତ ଧୋଇ ଯାଉଛନ୍, ଯାଅ। ଫିର୍ ବି ହାତ ଧୁଇସନ୍ ନା, ଚାମଚ ଥି ଖାଇଲେ ବି। ଆମେ ହାତ ଧୁଇ କରି ଖାଇସୁଁ, ଚାମଚ ଥି ଖାଇଲେ ଫିର୍। ଗ୍ୟାସ୍ ବନ୍ଦ କଲି କି ନାଇଁ ଯେ ଦେଖି ଦେଖ। ତ ଏବେ ଆମେ ଖାଇ ସାରଲୁ ନା, ଆରୁ କେନ୍ତା ବନେଇଥିଲା ହୋ ଆଜ୍ଞା ଆଜି? ଆଜି ପୁରା କେନ୍ତା ବନିଥିଲା ଆଜି?
କାଣା?
କାଣା ଖାଇଲ ଯେ ହେଟା?
ମତେ ତ ଠିକ୍ ଠାକ୍ ଲାଗୁଥିଲା।
ହେଥିର୍ ଲାଗି ତ ଚାର୍ ଥର ଖାଇଲ। ଘୁଚ ଘୁଚ, ଭାଗ।
ଆର୍ ଥରେ ଖାଇବି। ଅଛି କେଁ?
କରେଇ ଚାଟବ ଯ।
ଅଛି କେଁ ହୋ?
ନାଇଁ, କରେଇ ଚାଟବ ଯ। ଯ, ଦରକାର ନାଇଁ, ଯ। ଏବେ ପୋଷ୍ଟର ଟିକେ ପିଟି ଦେସୁଁ। ଟାଇମ୍ ହିଁ ନାଇଁ ମିଲି ପାରୁଛି। କାଁ କରବ? ଆଜି କର୍ମା, କାଲି କର୍ମା ବୋଲିକରି। ଆର୍ ମୋର୍ ଅଂଶୀ ବେଟା ଦେଖ ଶୁଉଛି ନା ସିଆଡ଼େ। କଲେ କଲେ ସେ ମୁଇଁ ଶୁଇମି ନା ମା। ଭଲେ ଏତେ ସୁନା ପିଲା ଯଦି ସୀତା ନାଇଁ କହ ନାଇଁ। ତ ଏବେ ଇନ ଆମେ ଛାପମୁ ପୋଷ୍ଟର, ଆରୁ ଦେବ୍ ଆର୍ ମୁଇଁ ଯେନ୍ ଜାଗାରେ ଅଛୁଁ କିନି ସେ ଜାଗାରେ କଲ୍ କଲ୍ ହେବାଟା ତ ଗ୍ୟାରେଣ୍ଟି। ଆମେ ଦୁଇଟା ଯଦି ମୂଷା ପିଟମୁ ବୋଇଲେ ସେ ମୂଷା ନାଇଁ ମରେ, ଆମେ ଦୁଇଟା ଏନ୍ତା ଯୁଦ୍ଧ କରସୁଁ ଯେ। ତ ହେଥିର୍ ଲାଗି ମୁଇଁ କିନି ଇନ ଭଏସ୍ ଦେମି ବୋଲିଥିନି, ହେଲେ ଭଏସ୍କେ ମ୍ୟୁଟ୍ କରିଦେଲି ଆର୍ ମୋର୍ ବସ୍ ଭଏସ୍ ଓଭର୍ ଦଉଛେଁ। ଆମେ ଦୁଇଟା କିନି ଚାଟି ବାଗି ଲାଗୁଥିସୁଁ ଏନି ଟାଇମ୍। ଚାଟି କାଣା କହେସନ୍, ମୂଷା ବାଗି ଲାଗୁଥିସୁଁ। ତ ଇଟା ମତେ ବାଢ଼ୁନ୍ ଟିକେ ଲମା ହ ବୋଇଲିନି, ତ ବାଢ଼ୁନ୍ ଟିକେ ଦେଇଦେଲା କି ମୁଇଁ ସେ ଜାଲି ମାନେ ଟିକେ ସଫା କରିଦେଲି। ଆରୁ ପଙ୍ଖା ବି ଦେଖିଲି ଯେ ଆଜି ବହୁତ୍
ମଇଲା ହେଇଥିଲା। ତ ଆର୍ କେବେ ଗୁଟେ ସଫା କର୍ମି, ଆଜି ପୁରା ବହୁତ୍ ଟିକେ ରାଏତ୍ ହେଇଗଲା ନା। ତ ଇଟା ପୋଷ୍ଟର୍କେ ଟିକେ ଛାପି ଦେସୁଁ। ବହୁତ ଦିନ ହେଲା ସିନାପାଲିରୁ ଆଣିଥିଲି ମୁଇଁ ଇଟା 20 20 ଟଙ୍କା ଦେଇକରି। ତ ଇଟାକେ ଖାଇ ଆଜି ପୋଷ୍ଟର୍ ଛାପି ଦେସୁଁ। ଆରୁ ଏତ୍କି ଦିନ ହେଲା ମୁଇଁ ଛାପି ନାଇଁ ପାରୁଥିଲି। ଆରୁ ଇଟା ଗୋଟେ ସେ ଯେନ୍ ମୋର୍ ନନ୍ଦର ବିହାଘର ଅଛି କିନି, ତ ବିହାଘର ବାହାନାରେ ହିଁ ଆମେ ଇଟା ଜାଣା ବି କରୁଛୁଁ ଏନ୍ତା ମତେ ଲାଗ୍ସି। ମାନେ ଦେଖ, ବିହା ଲାଗି ଏଖା ସଜବାଜ ବେଲେ ଚଲେ, ମାନେ ଘର୍ ଟିକେ ଭଲ୍ ଦିସ୍ବା, ଲୋକ୍ ବାକ୍ ମାନେ ଆସ୍ବେ ଏନ୍ତା। ତ ମାଏଟ୍ ବି ଟିକେ ଲିପି ପକାମି, ଯେନ୍ ଯେନ୍ ଜାଗାରେ ଖଣେ ଖଣେ କାବରା ଖଣିଆ ହେଇଛେ କିନି, ସେ ଜାଗା ମାନକେ ଟିକେ ସଜା ପିଟା କରିଦେମି ବାହାଘର୍ ଲାଗି ବୋଧେ ଏନ୍ତା କହେଲେ ଚଲବା। ତ ସେଟା ଆରୁ ବାହାଘର୍ ଲାଗି ଏଖାନା ଘର୍ ଦୁଆର୍ ସବୁ ସଜାସୁଜି ଚାଲିଛେ। ବହୁତ ଦିନ୍ ନାଇଁ ନା, ବହୁତ ଜଲ୍ଦି ଆରୁ କିଛି ଦିନ୍ ଆରୁ ଏନ୍ତା ଦିନ୍ ତକ୍ ତ ସରି ବି ଯାଇଥିବା ନା। ଆଜି ଯେତେ ତାରିଖ କିନି, ଇ ତାରିଖରେ ସେ ମୋର୍ ସାଙ୍ଗ ତାକର୍ ଶାଶୁ ଘରେ ଥିବେ। ଆରୁ ନାଇଁ କହେନା ସେ କଥା, ମତେ ତ ବହୁତ୍ଟେ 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 କାନ୍ଦି ଲାଗୁଛେ। କାଁ କର୍ବ, 7 ବର୍ଷର ଆମର୍ ସମ୍ପର୍କ ଯେନ୍ଟାକି ଖୁବ୍ ଜଲ୍ଦି ସରିଯିବା। ସେନକେ ଗଲା ପରେ ସେ ଭାଇ କଥା କରେଇଦେବେ ନାଇଁ କରେଇଦେବେ, ତାକର୍ ଶାଶ୍ ଶଶୁର୍ କାଣା ବୋଲବେ, ଆମେ ମାନେ କିନି ହୋ ଗୁଟେ ଜୀବନ ବେଲେ ଚଲେ। ଦେବ୍ ଆର୍ ମୁଇଁ ଦିନେ ଦୁଇ ଦିନ କଥା ନାଇଁ ବି ହଉଁ କି ନି, ଝଗଡ଼ା କଲେ ମୁହଁ ଫୁଲାସୁଁ, ଲେକିନ୍ ଆମେ ତାଙ୍କର୍ ସାଙ୍ଗେ କେବେ ବି ଝଗଡ଼ା ନାଇଁ କରବାର୍। ଆରୁ ଆପଣମାନେ କମେଣ୍ଟ ବି କରିଥିଲେ ଯେ ଦିଦି ତମେ ମୁଇଁ ଦେବ୍ ରୁ ଅଧିକା ଭଲ୍ ପାଏସି ମୋର୍ ସାଙ୍ଗକେ ବୋଲିକରି କହୁଥିଲ। ତ ଦେବ୍ ଭାଇକେ ରାଗ ମାନେ ଖରାପ୍ ନାଇଁ ଲାଗେ କେଁ ତମେ ହେନ୍ତା କହୁଛ ଯେ ବୋଲିକରି। ତ ଆଜି ତାଙ୍କର୍ ସାମ୍ନାରେ ହିଁ ମୁଇଁ କହୁଛେଁ, ମୁଇଁ ମୋର୍ ସାଙ୍ଗକେ ତ ମୁଇଁ ଦେବ୍ ରୁ ବି ଅଧିକା ଭଲ୍ ପାଏସି କିନି। ମୁଡ଼ି ହଲାଲେ ମୁଇଁ ଭିଡ଼ିଓ ବନଉଛେଁ, ଜାନବେ କେଁ?
ହଁ। ୟା।
ୟା। ତ ଇନ ଆମର୍ ଚାଲିଛେ, ଆମେ ଇଟା କିନି ଦୁଇଟା ଲାଗୁଥିଲୁ। ଫେର୍ ତମକେ ଧର ବେଲେ ନାଇଁ ଧରି ପାରୁଛ, ଫେର୍ ଖୁଟି ପିଟ ବେଲେ ନାଇଁ ପିଟି ପାରୁଛ, ତମେ କିଛି କାମର ଲାୟକ୍ ନାଇଁ, ସେ ବସ୍ ଖାଲି ଭାଷଣ ଦେଇ ଜାନସ। ଏନ୍ତା ଆମର୍ ଭିତରେ ଚାଲିଥିଲା ଏଇଟା ତୁ ତୁ ମେ ମେ। ମାନେ ଆମେ ଦୁଇଟା ଗୋଟେ ପାଖେ ଅଛୁଁ ମାନେ ଲାଗ୍ବାଟା ସୁନିଶ୍ଚିତ। ଆର୍ ମୁଇଁ ବଢ଼େଇ ଚଢ଼େଇ କରି ନାଇଁ କହେ, ଆମେ ବହୁତ ପ୍ୟାରରେ କଥା ହେସୁଁ, ଏନି ଟାଇମ୍ ପ୍ୟାରରେ ରହିସୁଁ, ଏନି ଟାଇମ୍ ଦୁଇଟା ବସ୍ ମାନେ ଶୁଆ ସାରି ବାଇ ରହିସୁଁ, ହେନ୍ତା ବିଲକୁଲ୍ ନାଇଁ। ସେ ଆମେ କିନି ଦୁଇଟା ବାଇ ଚଢ଼େଇ ବାଇ ଲାଗୁଥିସୁଁ ସବୁବେଲେ। ଆମର୍ ପଡ଼ାର୍ ଯେତେ ଲୋକ୍ ଅଛନ୍ ସମସ୍ତେ ଜାନିଛନ୍ ଯେ ଆମେ ଦେବ୍ ଆର୍ ମୁଇଁ ଏନି ଟାଇମ୍ ଦୁଇଟା ଯୁଦ୍ଧ କରୁଥିସୁଁ। ଆର୍ ସେତିକି ଆମର୍ ଭଲ୍ ପାଇବା ଅଛି, ଯେନ୍ଟାକି ଅତିରୁ ଅତି ଷ୍ଟ୍ରଙ୍ଗ ବେଲେ ବି ନାଇଁ ଚଲେ। ମାନେ ଭଗବାନ୍ ନି କରୁ କି ଆମର୍ ସମ୍ପର୍କକେ କେବେ କାହା ନଜର୍ ଲାଗୁ। ତ ସେଟା ଆରୁ ଏତେ ଦିନରୁ ବାହାଘର୍ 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 ବୋଲି ଯେନ୍ ଆପଣମାନଙ୍କର୍ ନିକେ ଡେଗୁଛେ ନାଇଁ କେଁ, ବାହାଘର୍ କେତେ ଜଲ୍ଦି ସରିଯିବା, କେତେ ଜଲ୍ଦି ସେ ଦିନ୍ ଆସିଯିବା। ସେ ଦିନ୍ ଆସିଲେ କିନି ଏନ୍ତା ଲାଗ୍ବା ଯେ କାସ୍ ଆର୍ 2-4 ଦିନ୍ ହେଲେ ଯାଇଥିତା, ତାପରେ ହେଲେ ଆସିଥିତା, ଏନ୍ତା ଲାଗ୍ବା। କେଁ କରବେ, ଲେକିନ୍ ସେମାନେ ବି ସବୁଦିନ୍ ମୋର୍ ପାଖେ ନାଇଁ ରହିପାରନ୍ କି ସବୁଦିନ୍ ମୁଇଁ ରଖି ବି ନାଇଁ ପାରେ। ଅଧିକାର୍ ନାଇଁ ନା ତାଙ୍କର୍ ଉପରେ ମୋର୍ ଏତେ ଯେ ମୁଇଁ ସବୁଦିନ୍ ମୋର୍ ହେଇକର୍ ମାନେ ଦୁଇ ଜଣ ଏନ୍ତା ହି ଘରେ ଥିମା ଆର୍ ସବୁଦିନ୍ ଏନ୍ତା ହି ସାଙ୍ଗ ହଉଥିମା ବୋଲି। ସାଙ୍ଗ ହେମା, ଲେକିନ୍ ବସ୍ ଟିକେ ମନୁ ଦୁରିଆ ପଲେଇ ଯିବେ ଆର୍ ସେନୁ କିଛି ନାଇଁ। ହେଲେ ମୁଇଁ ସେ ଭାଇକେ ତ କହି ହିଁ ଦେମି, ତୁଇ ଜାଣା କରୁଛୁ କର୍ ପଛେ, ଲେକିନ୍ ଆମେ ଦୁଇଟା କଥା ହେବାଟା କେବେ ମନା ନାଇଁ କରବୁ, କେବେ ସାଙ୍ଗ ହେବାଟା ମନା ନାଇଁ କରବୁ ବୋଲି ସିଧା ସିଧା କହିଦେମି ସେ ଭାଇକେ। ମୁଇଁ ତ ଭାବିଛେଁ ଏକା। ଆରୁ ସେଟା ଆରୁ କେତେ ଲୋକ୍ ଆମର୍ ଫ୍ରେଣ୍ଡସିପ୍କେ ନେଇକରି ଭାଙ୍ଗ୍ବାକେ ଚେଷ୍ଟା ବି କରିଥିଲେ କି ନି ହୋ? ଆର୍ ସେ ଭିତରୁ ଦେବ୍ ବି ଗୁଟେ ଥିଲେ, ଆମର୍ ଫ୍ରେଣ୍ଡସିପ୍କେ ଭାଙ୍ଗ୍ବାର୍ ଲାଗି ଚେଷ୍ଟା କରୁଥିଲେ। ହେଲେ କେବେ ବି ନାଇଁ ଭାଙ୍ଗି ଆମର୍ ଫ୍ରେଣ୍ଡସିପ୍, ଆଜି ତକ୍ ବି ହେଇ ହି ଷ୍ଟ୍ରଙ୍ଗ ଅଛେ। ଆର୍ ଆମ୍କେ ଦୁଇ ଲୋକେ କିଏ ସଙ୍ଗ କରେଇଥିଲା? ତମେ। ଦେବ୍ ହିଁ ସଙ୍ଗ କରେଇଥିଲେ। ଆରୁ ଆଜିଠାରୁ ତୋର୍ ବୋହୂ ସାଙ୍ଗେ ତୁଇ ସବୁଦିନ ସଙ୍ଗ ହେବୁ ବୋଲିକରି। ହେଲେ ଆମେ ବୋହୂ ନନ୍ଦ କମ୍, ବେଷ୍ଟ ଫ୍ରେଣ୍ଡ ବେଶୀ, ଇ ହିସାବରେ ଆମେ ଦୁଇଟା ରହେସୁଁ କି ନି? ଆରୁ ଯେନ୍ତା ଯେନ୍ତା କାମ୍ କରସୁଁ ଯେ ନାଇଁ କହନା, ଆରୁ ମାନେ କମେଡ଼ି ହେଇଯାଏସି। ଆରୁ କାଣା କହେମି, ମାନେ ଛାଡ଼ନ୍, ଏତେ ଲମ୍ବା ଚଉଡ଼ା ଯଦି କହେମି ନାଇଁ କେଁ, ଫେର୍ ଆସିକରି ମତେ ହିଁ ଶୁନାବେ। ଏତେ ଲମ୍ବା ଚଉଡ଼ା ଭାଷଣ ଦେବା ତ ଜରୁରୀ ଥିଲା। ଆରୁ ମାନେ ମୋର୍ ଭିଡ଼ିଓକେ ସେ ଏଣ୍ଡରୁ ଲାଷ୍ଟ ତକ୍ ସବୁ ଦେଖସନ୍, ଫାଷ୍ଟରୁ ଲାଷ୍ଟ ସବୁ ଦେଖସନ୍, ତ ଭାଷଣ ଦେବେ ମୁଇଁ ଜାନିଛେଁ। ତ ମୋର୍ ବି କାମ୍ ସର୍ଲା ଆର୍ ଭାଷଣ ବାଜି ବି ସର୍ଲା ଏତ୍କିରେ। ତ ଚାଲନ୍ ଫେର୍।
ସରିଗଲା। ଆରୁ କେନ୍ତା ଦିଶୁଛି ଯେ ବତାବେ। ଦୁଇ ଲୋକ ମେହନତ କରିକିନା ପୋଷ୍ଟର ଚିପକେଇ ଦେଲୁ। ଆରୁ ଇ ପ୍ରକାର ମୁଇଁ ପୋଷ୍ଟର ଚିପକାବାଟା ଗୋଟେ ବି ଦେଖଉଛେ ଯେ ନିକେ ସମସ୍ତେ ଭାବୁଥିବେ ଖୋ ନାଇଁ ଲଗାଲା ପୋଷ୍ଟର ଲଗଉଛେ ଭଲେ, ଯେନ୍ ମାନେ ମ୍ୟୁଜିୟମରୁ କିଣି ଆନିକରି ପୋଷ୍ଟର ଚିପକେଇଛେ, ଏନ୍ତା ଭାବୁଥିବେ, ମୁଇଁ ଜାନିଛେ। ହେଲେ କେ କରବ, ଚାଟିକେ ଚଟିଆ କେନ୍ତା ବନାସନ୍ ସେଟା ମନ ଶିଖବାର୍ କଥା, ମୁଇଁ ଏନ୍ତା ବନାସି ଚାଟିକେ ଚଟିଆ। ତ ଚାଲନ୍ ଫେର୍, ଆଜି ବହୁତ ରାତି ହେଇଗଲା ନା, 9, 9:30 ହେଇଗଲା ନା, ଆରୁ ଭିଡ଼ିଓକେ ମୁଇଁ ଇନ ଏଣ୍ଡ କରସି ନା। Bye bye, take care, good night. Poster ଚିପକାଲା ପରେ ଭଲ୍ ଦିଶୁଛେ ନି? ବାଏ ବାଏ, ନାଇଁ କଥା ହୁଏ ନା, ଆର୍ କେବେ କଥା ହେମି ପଛେ।
Be care.